ଆସନ୍ତା ୧୬ ତାରିଖରୁ ୧୮ ତାରିଖ ପର୍ଯ୍ୟନ୍ତ ଭୁବନେଶ୍ୱରରେ ହେବ ତୃତୀୟ ପର୍ଯ୍ୟାୟ ସେରୋ ସର୍ଭେ। ଏ ସର୍ଭେରେ ୫ଟି ଟିମ୍ ନିୟୋଜିତ ରହିବେ। ବିଏମ୍ସିର ୨୫ଟି ୱାର୍ଡରୁ ସଂଗ୍ରହ ହେବ ରକ୍ତ ନମୁନା। ୧୫୦୦ ବ୍ୟକ୍ତିଙ୍କଠାରୁ କରାଯିବ ନମୁନା ସଂଗ୍ରହ। ତେବେ ଏହି ସେରୋ ସର୍ଭେରେ କେତେ ପ୍ରତିଶତ ଲୋକଙ୍କ ଶରୀରରେ ଆଣ୍ଟିବଡି ସୃଷ୍ଟି ହୋଇଛି ଏବଂ ଗୋଷ୍ଠୀ ସଂକ୍ରମଣ ହୋଇଛି କି ନାହିଁ ତାହା ସ୍ପଷ୍ଟ ହେବ। ଏନେଇ ସୂଚନା ଦେଇଛନ୍ତି ବିଏମ୍ସି କମିଶନର ପ୍ରେମଚନ୍ଦ୍ର ଚୌଧୁରୀ।
ମହାନଗର ନିଗମ ଏରିଆରେ କାଲିଠୁ ଆମେ ନେକ୍ସଟ ଲେଭେଲ ସିରୋ ସର୍ଭିଲାନ୍ସ ଆରମ୍ଭ କରୁଛୁ, ନେକ୍ସଟ ଫେଜ୍, ଆଣ୍ଡ ତାର ସବୁ ପ୍ରିପାରେସନ୍ ହେଇଯାଇଛି, ୱାର୍ଡ ସିଲେକ୍ସନ୍ ଆଣ୍ଡ ଆମର RMRC ସାଙ୍ଗେ ଜଏଣ୍ଟଲି ୟାକୁ ଆମେ କରିବୁ, and then we will after few days will declare the result କି what is the prevalency of the antibody ଆମର ଭୁବନେଶ୍ୱରରେ ଅଛି। ସେକେଣ୍ଡ ଇସ୍ୟୁ ଅଛି କି ଆମେ ଭୁବନେଶ୍ୱର ଏରିଆରେ ପାଖାପାଖି 3 ଲାଖ ଟେଷ୍ଟ କ୍ରସ୍ କରିଯାଇଛୁ କୋଭିଡ ଟେଷ୍ଟିଂ, ଆଣ୍ଡ ଫର୍ଦର ଏବେ ବି ଆମର ପାଖାପାଖି 4000 ପାଖାପାଖି ଏଭ୍ରି ଡେ ଟେଷ୍ଟିଂ କଣ୍ଟିନ୍ୟୁ କରୁଛୁ।